କାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ କହିଲେ 5 ବର୍ଷର କାମ ଦେଢ଼ ବର୍ଷର ହେବ, ଆଉ ଧାମନଗର ଦାୟିତ୍ୱ ତାଙ୍କର। ତ ଏଥର କ'ଣ କଂଗ୍ରେସର ପ୍ରଭାବ?
22 ବର୍ଷ ହେଲା କ'ଣ କରୁଛନ୍ତି ସେ? ଧାମନଗର କ'ଣ କରିଛନ୍ତି? ଏଠି ଯାହା କରିଛି ଜଗନ୍ନାଥ ରାଉତ କରିଛି। ଏଠି ଡାକ୍ତରଖାନା, ଏଠି ରୋଡ଼, ଏଠି ବ୍ରିଜ, ଏଠି ହାଇସ୍କୁଲ, ଏଠି କଲେଜ କଂଗ୍ରେସ କରିଛି, ଜଗନ୍ନାଥ ରାଉତ କରିଛି। 22 ବର୍ଷରେ କ'ଣ କରିଛି ନବୀନ ପଟ୍ଟନାୟକ ଧାମନଗରରେ? ଏଇନା ଦାୟିତ୍ୱ ନେଇଯାଉଛନ୍ତି ଭୋଟଟା ମୁଣ୍ଡ ଉପରେ। ତମେ ଯେ ଏତେ ପପୁଲାର, ଏତେ କାମ କରିଛ, ତମ MLA, ମନ୍ତ୍ରୀମାନେ, MP ମାନେ ପଇସା ଧରି କାହିଁ ପଡ଼ିଛନ୍ତି ଏଠି ଗାଁ ଗହଳିରେ ଲୋକଙ୍କୁ ଲାଞ୍ଚୁଆ କରୁଛନ୍ତି? ଆରେ ଏ ଅଞ୍ଚଳ ଧାମନଗର ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ। 9 ଜଣ ଜୀବନ ଦେଇଛନ୍ତି ସ୍ୱାଧୀନତା ଆଣିବା ପାଇଁ, ମୁସଲମାନ ହିନ୍ଦୁ। ଏଠି ଭାଇ ଭାଇ ଆମେ ପ୍ରତିଜ୍ଞା କରୁଛେ। ଦେଖ, ଏ ଖାଲି ଯୁବକମାନେ ବାହାରିଛନ୍ତି, ସବୁ ଚିହ୍ନକୁ ଆଡ଼େଇ ଦେବେ। ଏ ଆମ କ୍ୟାଣ୍ଡିଡେଟ୍ ହେଉଛନ୍ତି ହରେକୃଷ୍ଣ ସେଠୀ, ବିଶିଷ୍ଟ ଆଇନଜୀବୀ।
ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିର ପ୍ରଭାବ ପଡ଼ିବ ନା ନାହିଁ?
ଏ କିଛି ନାହିଁ, ମୁଖ୍ୟମନ୍ତ୍ରୀ ଆଉ ଲୋକ ପଚାରୁନାହାନ୍ତି। ସେ MLA ମନ୍ତ୍ରୀ ଗୁଡ଼ା ପଇସା ଧରି ବୁଲୁଛନ୍ତି। ସୁନା ଇଟା ଦେଲେ ବି ଟୋକା କିଣା ହେବେନି। ଆଉ ଯଦି ମୋଦି ହୀରା ଇଟା ଦବ ବି ଏ କେହି ପଶିବେନି। ଏ ସବ ହରେକୃଷ୍ଣ ସେଠୀ, ହାତ ଚିହ୍ନ, ଜାତୀୟ କଂଗ୍ରେସ।
ବାବା ହରେକୃଷ୍ଣ ସେଠୀ କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି, ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ଶେଷ ଦିନ, ହାତରେ ଆଉ କିଛି ଘଣ୍ଟା, ଭୋଟର କେତେ, ଆପଣ କେତେ କନଫିଡେଣ୍ଟ ଧାମନଗରକୁ ନେଇକି?
ଆଜ୍ଞା, ପ୍ରଚାର ପ୍ରସାର କାର୍ଯ୍ୟ ଆଜି ତ ଶେଷ ହେବ ନୀତି ନିୟମ ଅନୁସାରେ। ଏ ପ୍ରଚାର ପ୍ରସାର କାର୍ଯ୍ୟ କଂଗ୍ରେସ ଦଳର ଜୋରଧର ଧରିଛି। ମୋ ପାଖରେ ମୋର PCC ସଭାପତି ମହୋଦୟ ଅଛନ୍ତି, ମୋର ବଡ଼ ଭାଇ ସୁର ଭାଇ ବି ଅଛନ୍ତି। ମୋତେ ବେଶୀ ଖୁସି ଲାଗୁଛି ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନେ ମୋ ପାଖରେ ଅଛନ୍ତି। ମୋ ପାଖ
ଆମେ ସବୁ ବର୍ଷ କଂଗ୍ରେସର ପ୍ରଚାର ପ୍ରସାର ଦେଖୁ, କିନ୍ତୁ 2004 ଠାରୁ ତ ଭୋଟ କମୁଛି, 19,000, 12,000, 7,000। ଏଥର କେତେ ଆପଣ ଭୋଟ ପାଇବେ?
ଆଜ୍ଞା, ସମୟର ପରିବର୍ତ୍ତନ ଅଛି। ତେଣୁ ଯେଉଁ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, ଯେଉଁ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଲୋଭନ ଦେଖାଇଛନ୍ତି, ଅଲରେଡ଼ି ଧାମନଗରବାସୀମାନେ ସଚେତନ ହେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଉପନିର୍ବାଚନରେ ଜନସାଧାରଣମାନେ ବିଜେପି ବିଜେଡ଼ିକୁ ଚକମା ଦେବେ।